ହଁ, ହ୍ୟାଲୋ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ବର୍ତ୍ତମାନ ଆମେ ଆସିଥିଲୁ ନନ୍ଦ କିଶୋର ଫାଉଣ୍ଡେସନ ତରଫରୁ। ଦେଖା ହେଉଛି, ଦେଖନ୍ତୁ, କୃତଜ୍ଞତାର ମହାଉତ୍ସବ, ମାନେ କୃତଜ୍ଞତାର ମହାପର୍ବ ଅନୁଷ୍ଠିତ ହେଉଛି ସାଇ କଲ୍ୟାଣ ମଣ୍ଡପରେ। ତ ଆମେ ଆସିଥିଲୁ, ଚାଲନ୍ତୁ ଯିବା ଭିତରକୁ, ଦେଖିବା ଯେ କ'ଣ ସେଠି ହେଉଛି, କ'ଣ କ'ଣ ଆୟୋଜନ କରାହେଉଛି। ଆଉ ନନ୍ଦ କିଶୋର ଦାସ ଯେଉଁ ଥିଲେ ଆମର ବାଚସ୍ପତି, ତାଙ୍କ ଘର କେଉଁଠି? ସୋର କେଦାରପୁର ପାଖରେ। ଓହୋ, ସେ ପାଖରେ। ତ ସେଇଠି ଆମେ ଯିବା, ଚାଲନ୍ତୁ। ଗୁଆର ସାହି, ତାଙ୍କ ଘର ହେଉଛି ଗୁଆର ସାହି। ତାପରେ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଆଉ ସେଠି କ'ଣ କ'ଣ ଆୟୋଜନ କରାଯାଉଛି। ତଥାପି ଦେଖିବା ଯେ କେତେ ସାରା ବାଇକ୍ ଅଛି ଏଠାରେ। ତ ବହୁତ ଲୋକ ଆସିଛନ୍ତି ଆଜି। ଚାଲନ୍ତୁ ଦେଖିବା। ତ ଢେର ସାରା ବାଇକ୍ ଅଛି, ଦେଖିପାରିଲେ। ତ ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ତ ସେଠି କ'ଣ କ'ଣ ସବୁ ଆୟୋଜନ କରାହେଉଛି, ତାଙ୍କ ବିଷୟରେ ସବୁ କ'ଣ କ'ଣ କୁହାହେଉଛି, ସେ ବିଷୟରେ ଜାଣିବା। ଚାଲନ୍ତୁ ଯିବା ଭିତରକୁ। ହଁ। ଓକେ, ମୋ ବହି ଭାଇ ଉନ୍ମୋଚନ କରୁଛନ୍ତି।
ଏଇଟା ନନ୍ଦ କିଶୋର ଦାସଙ୍କର ମୋ ଜୀବନ ଓ ଜଞ୍ଜାଳ କାହାଣୀ। ଆଜ୍ଞା, ନନ୍ଦ କିଶୋର ଦାସଙ୍କର।
ଏବେ ଉନ୍ମୋଚନ ହେଇଛି ବୋଧେ?
ଆଜ୍ଞା।
ଅନ୍ୟତମ ବରେଣ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଦୀପ ବସାକ ମହୋଦୟ, ବିଶିଷ୍ଟ ସାମ୍ବାଦିକ ଓ ଆନ୍ତର୍ଜାତିକ ସମ୍ବାଦ ବ୍ୟକ୍ତିତ୍ୱ, ଜାତୀୟ ସ୍ତରର ସୂଚନା ଅଧିକାର କର୍ମୀ, ସାମାଜିକ ଆନ୍ଦୋଳନର କର୍ଣ୍ଣଧାର, ଗବେଷକ, ସମାଜ ସଂସ୍କାରର ଜଣେ ଜାଗ୍ରତ ପ୍ରହରୀ, ଆମ ମାଟିର ସନ୍ତାନ, ଆମ
ଆଜି ଏକ ପବିତ୍ର ଦିବସ। କେବଳ ସୋର ନୁହେଁ କି ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଧୁମଧାମରେ ପାଳନ କରାଯାଉଛି। ସୋର ମାଟିର ଗର୍ବ ଗୌରବ, ସ୍ୱାଧୀନ ଓଡ଼ିଶାର ପ୍ରଥମ ବାଚସ୍ପତି ନନ୍ଦ କିଶୋର ଦାସ ଜନ୍ମଗ୍ରହଣ କରିଥିଲେ ଏହି ସୋର ମାଟିରେ। ଯାହା ହଉ, ଆଜି ସେଇ ମହାତ୍ମାଙ୍କର ସ୍ମୃତିଚାରଣ କରିବା ଅବସରରେ ସୋରର ନନ୍ଦ କିଶୋର ଟ୍ରଷ୍ଟ ଫାଉଣ୍ଡେସନ ତରଫରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ତାହା ଅତ୍ୟନ୍ତ ପ୍ରଶଂସନୀୟ।
ସେ ଦାବି, ସେ କଥା, ସେ ସ୍ୱର ଗୋଟେ କ୍ଲାଉଡ ତିଆରି କରିପାରିବ ନାହିଁ। ଗୋଟେ ଶବ୍ଦ, ଉଚ୍ଚାରିତ ଶବ୍ଦ, ଉଚ୍ଚ ଉଚ୍ଚାରିତ ଶବ୍ଦ ହେବ ନାହିଁ। ଆମେ ଦେଖୁଛୁ କି ଜିଲ୍ଲା ସ୍ତରରେ ଯାହା କିଛି ହେଉଛି ଫକୀରମୋହନ, ପ୍ରତ୍ୟେକ ଜିଲ୍ଲା ଭାଗ ହୋଇସାରିଛି। ସୁନ୍ଦରଗଡ଼ରେ ଯାହା ହବ ବିର୍ସା ମୁଣ୍ଡା, ସମ୍ବଲପୁରରେ ଯାହା ହବ ବୀର ସୁରେନ୍ଦ୍ର ସାଏ, କେଉଁଝରରେ ଯାହା ହବ ଧରଣୀଧର, ତ ମୟୂରଭଞ୍ଜରେ ଯାହା ହବ ରଘୁନାଥ ମୁର୍ମୁ। ଯେମିତି ଏଇଟା ଧୀରେ ଧୀରେ ଗୋଟେ ପ୍ରଥା ହେଇଗଲାଣି। ବାଲେଶ୍ୱରରେ ଏତେ ଗୁଡ଼ିଏ ଅନୁଷ୍ଠାନ ତିଆରି ହେଲା, କୌଣସି ଗୋଟିଏ ଅନୁଷ୍ଠାନ ନାଁ ରାଧାନାଥଙ୍କ ନାଁରେ ହେଇପାରିଲା ନାହିଁ। ଏଇ କ୍ରମରେ ନିଶ୍ଚିତ ଭାବରେ ସୋରରେ ଯେତେ ଜଣ ଅଛନ୍ତି, ଆମେ ଭାବିବୁ ଯେଉଁମାନେ ଆଜି ପର୍ଯ୍ୟନ୍ତ 40 ବର୍ଷ, ମୃତ୍ୟୁର 40 ବର୍ଷ ଆସନ୍ତା ବର୍ଷକୁ ହବ, 86 ମସିହାରେ ଯାଇଥିଲେ, ପାଖାପାଖି 40 ବର୍ଷ, 40 ବର୍ଷ ଧରି ତାଙ୍କୁ ଆମେ ଭୁଲିଗଲୁ। ଲୋକଲୋଚନରେ ଆଲୋଚନା ହେଲାନି, କିଛି ନାହିଁ। ବର୍ତ୍ତମାନ ସ୍କୁଲ ପିଲାଙ୍କୁ ପଚାରିଲେ କିଏ ନନ୍ଦ କିଶୋର ଜାଣିନାହାନ୍ତି। ଏଇଟା ହେଲା ପରିସ୍ଥିତି। ଯେ ଜଣେଇବା ସମୟ ଆସିଛି, ଆମେ ନନ୍ଦ କିଶୋରକୁ ଜଣେଇବା ପାଇଁ ପ୍ଲାଟଫର୍ମ ହିଁ ବନେଇଛୁ।
ଆଉ ଏଇ ଯୋଉ ଜିନିଷ କହିଲି ଯେ ନନ୍ଦ କିଶୋର ଦାସଙ୍କର ବ୍ୟକ୍ତିତ୍ୱ ଭଳି ସମକକ୍ଷ ହେବା ଭଳି କୌଣସି ପର୍ସନାଲିଟି ବର୍ତ୍ତମାନ ସୁଦ୍ଧା ସୋରରେ ଜନ୍ମ ହେଇନାହାନ୍ତି। ପରବର୍ତ୍ତୀ ପିଢ଼ି ଆମେ ନନ୍ଦ କିଶୋର ନୀଳାମ୍ବରଙ୍କୁ ଭୁଲିଗଲୁ, ତାହେଲେ କେବେ ରାଧାଶ୍ୟାମ ପଟ୍ଟନାୟକଙ୍କୁ ମନେ ପକେଇବୁ? କେବେ ତା ପରପିଢ଼ି ଲୋକଙ୍କୁ ମନେ ପକେଇବୁ? ଯଦି ଆମେ ନନ୍ଦ ନୀଳାମ୍ବରଙ୍କୁ ଭୁଲିବୁ, ଏ ମାଟିର ସୁଯୋଗ୍ୟ ସନ୍ତାନ ଜଣେ ଅଛନ୍ତି, ତାଠୁ ସୌଭାଗ୍ୟ ଯେ ନନ୍ଦ କିଶୋର ଦାସଙ୍କ ସହିତ ସମୟ ବିତେଇଥିବା ଲୋକ ଜଣେ ବସିଛନ୍ତି। ଆଜି ସେ ସୌଭାଗ୍ୟ ଆମ ପାଖରେ, ଆମେ ତାଙ୍କଠୁ ନିଶ୍ଚିତ ଭାବରେ ନନ୍ଦ କିଶୋର ବିଷୟରେ ଶୁଣିବା ଏବଂ ସାମ୍ପ୍ରତିକ ପରିସ୍ଥିତି ବିଷୟରେ ମଧ୍ୟ ଶୁଣିବା। ଏ ଅନୁଷ୍ଠାନରେ ଯେଉଁମାନେ, ଯେତେବେଳେ ମୁଁ ଲୋକଙ୍କ ସହିତ ଚର୍ଚ୍ଚା କରିଛି, ଯେଉଁମାନଙ୍କୁ କହିଛି, କ୍ରମ କିଛି ଠିକ ମାନେ ସଜଡ଼ା ହେଇନି, ସେଇ ଅନୁସାରେ ଯେମିତି ଲେଖିଛି ସେମିତି କହୁଛି। କୃଷ୍ଣା ପ୍ରଧାନ, କୃଷ୍ଣା ପ୍ରଧାନ। ଆଚ୍ଛା, ଜ୍ୟୋତ୍ସ୍ନାରାଣୀ ଦାସ, ଜ୍ୟୋତ୍ସ୍ନାରାଣୀ ଦାସ ମଞ୍ଚକୁ ଆସିବେ। ଲାବଣ୍ୟବତୀ କାହାଳୀ, ସୁମତି ମହାନ୍ତି, ଭାରତୀ ବିଶ୍ୱାଳ, ବାବାଜୀ ଚରଣ ନାୟକ, ଚିତ୍ତରଞ୍ଜନ ରାଉଳ, ଶୈଳେନ୍ଦ୍ର ମହାନ୍ତି, ସୁରେନ୍ଦ୍ର ପାଣିଗ୍ରାହୀ, ମଞ୍ଚରେ ଆମର ସଭାପତି ଅଛନ୍ତି, ମଞ୍ଚରେ ଆମର ସଭାପତି ଅଛନ୍ତି ଜଗନ୍ନାଥ ଦାସ ମହୋଦୟ। ଶୈଳେନ୍ଦ୍ର ବାବୁ, ହଁ, ଏ ଶୈଳେନ୍ଦ୍ର ବାବୁଙ୍କୁ ଦିଅନ୍ତୁ। ହାତରେ ନେଇଯାଆନ୍ତୁ, ଖାଲି ହାତରେ ନେଇଯାଆନ୍ତୁ, ସମୟ ଯାଉଛି, ହାତରେ ନେଇଯାଆନ୍ତୁ, ହାତରେ ଖାଲି ନେଇଯାଆନ୍ତୁ, ହାତରେ ନେଇଯାଆନ୍ତୁ, ନିଜେ ବାନ୍ଧିଦେବେ। ପରବର୍ତ୍ତୀ ଜଗନ୍ନାଥ ସାର୍, ତୁଷାର ଧଡ଼ା, ତୁଷାର କୁମାର ଧଡ଼ା, ଅଶୋକ କୁମାର ଦାସ, ଗୋଟେ କରତାଳି ହେବା ଉଚିତ ଆଜ୍ଞା। ରଘୁନାଥ ଦାସ, ରଶ୍ମିରେଖା ଶିଅଳ, ନମିତା ଦାସ। ଏ ନାଁ ଉଚ୍ଚାରଣ କଲାବେଳେ ଗର୍ବରେ ଛାତି ଫୁଲି ଉଠେ ଯେ ନନ୍ଦକିଶୋର ଦାସଙ୍କର ସହଯୋଗୀ ନୀଳାମ୍ବର ଦାସଙ୍କର ସେ ହେଲେ ନାତୁଣୀ। ସେ ନନ୍ଦକିଶୋର ଦାସଙ୍କ ଫାଉଣ୍ଡେସନରେ ମେମ୍ବର ହେଇଛନ୍ତି। ରାଜରାଣୀ ମହାନ୍ତି, ଆଲକାସ, ଚନ୍ଦ୍ରଶେଖର ମଙ୍ଗଲ, ସରୋଜ କୁମାର ଦାସ, ଚିତ୍ତରଞ୍ଜନ ଦାସ, କବୀନ୍ଦ୍ର ପଣ୍ଡା, ବିଶ୍ୱରଞ୍ଜନ ପଣ୍ଡା, ବିଶ୍ୱରଞ୍ଜନ ପଣ୍ଡା, ଅଜୟ କୁମାର ପଣ୍ଡା, ରଞ୍ଜନ କୁମାର ଦାସ, ରଞ୍ଜନ କୁମାର ଦାସ। ଦୁଲ୍ଲା ଆସିଛନ୍ତି? ଦୁଲ୍ଲା ଆସିଛନ୍ତି? ଆସିଛନ୍ତି। ଧନ୍ୟବାଦ।
କାଟି ହେଇଛି। ଅଗଷ୍ଟ 9ରୁ ଅଗଷ୍ଟ 15 ପ୍ରତ୍ୟେକ ଭାରତୀୟ ପାଇଁ ଅମୃତ ସମୟ। ଅଗଷ୍ଟ 9 ଥିଲା କ୍ରାନ୍ତି ଦିବସ 1942 ମସିହା। ଅଗଷ୍ଟ 15 1947 ଥିଲା ଦେଶର ସ୍ୱାଧୀନତା ଦିବସ। ଏହି ସମୟ ଖଣ୍ଡ ଭିତରେ ତିଥି ଅନୁଯାୟୀ ଆମେ ଏଠି କେବଳ ସୋର ମାଟିର ନୁହେଁ କି କେବଳ ଓଡ଼ିଶା ମାଟିର ନୁହେଁ, ଭାରତ ଜନନୀର ସୁପୁତ୍ର ନନ୍ଦ କିଶୋର ଦାସଙ୍କର ସ୍ମରଣ କରିବା ପାଇଁ ଆମେ ଏଠି ଏ ଉତ୍ସବ ପାଳନ କରୁଛେ। ପୂର୍ବରୁ ବହୁତ କଥା କୁହା ସରିଛି, ତେଣୁ ମୁଁ ତାର ପୁନରାବୃତ୍ତି କରିବି ନାହିଁ। ଉଚ୍ଚାରଣ କରାଯାଉଥିଲା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ନାମ। ଏବିଚୁଆରୀ, ଏଡିଟୋରିଆଲ ଗୋଟେ କଲମ ପୁରା ଲେଖାଯାଇପାରିବନି। ତେଣୁ ମୁଁ ଦ୍ୱନ୍ଦ୍ୱରେ ପଡ଼ିଲି। ଉପରକୁ ଗଲି, ଗଲାବେଳକୁ ରାଧାନାଥ ବାବୁ ଯାଇଛନ୍ତି ତାଙ୍କ ପାଇଖାନା କାମ ଶେଷ କରିବା ପାଇଁ। ଚାବିଟି ନେଇକରି ସମାଜର ପାଠାଗାର ଭିତରକୁ ବିନା ଅନୁମତିରେ ଅନୁପ୍ରବେଶ କଲି। ସେ ଭିତରୁ ଏ ବହିଟିକୁ ଜରାଜୀର୍ଣ୍ଣ ଅବସ୍ଥାରେ ପାଇଲି। ପାଇକିରି ତୁରନ୍ତ ତୁରନ୍ତ ପଢ଼ିକିରି ତୁରନ୍ତ ତୁରନ୍ତ ଲେଖିବାକୁ ପଡ଼ିବ। ତେଣୁ କିଛି ପୃଷ୍ଠା କେବଳ ଗଡ଼େଇ ଗଲି। ଆଗରୁ ଯେତିକି ଝାପ୍ସା କଥା ଶୁଣିଥିଲି, ତା ସହିତ ଯେତିକି କଥା ଦେଖିଦେଲି, ତା ଦେହରୁ ଲେଖିଦେଲି। ତା ପରଦିନ କିଛି ଲୋକ ଚୁଗୁଲି କଲେ ଯେ ତା ଦେହରେ କୁଆଡ଼େ ବହୁତ ଭୁଲ କଥା ଲେଖା ଅଛି। ସକାଳୁ ରାଧାନାଥଙ୍କର ମୋ ଉପରେ ମଧୁର ଗାଳି ବର୍ଷଣ ହେଲା। କହିଲେ, ଏ କଥା ତମେ ସବୁ କେଉଁଠୁ ପାଇଲ? ମୁଁ କହିଲି, ମୋ କଥା ଯଦି ଭୁଲ ହେଇଥିବ ତାହେଲେ ଗୋପବନ୍ଧୁ ସାହିତ୍ୟ ମନ୍ଦିର ଭୁଲ କରିଥିବେ। ଗୋପବନ୍ଧୁ ସାହିତ୍ୟ ମନ୍ଦିରଙ୍କ ଲେଖା ପ୍ରକାଶ କରିଥିବା ବହିରେ ଯାହା ଅଛି ମୋ ଜୀବନ ଜଞ୍ଜାଳ କାହାଣୀ, ମୁଁ କେବଳ ତା ଦେହରୁ ପଢ଼ିକିରି ଲେଖିଛି। କେଉଁଥିରେ ବିବାଦ ଉଠିଲା? ସେ ସମାଜର ସମ୍ପାଦକ ଥିଲେ କି ନାହିଁ, ସେଇଟା ଗୋଟେ ବଡ଼ ପ୍ରଶ୍ନ ସେତେବେଳେ ଅନେକ ଉଠିଲା। ସେ ବହିରେ ଲେଖା ଅଛି ସେ କଥା। କେବଳ ଗୋପବନ୍ଧୁଙ୍କର ଦେହାନ୍ତ ପରେ ନୁହେଁ, ପଣ୍ଡିତ ଗୋପବନ୍ଧୁ ଦାସ ବଞ୍ଚିଥିବା ବେଳେ 1919 ମସିହାରେ ସେ ଯେତେବେଳେ ସମାଜ ଖବରକାଗଜ ଆରମ୍ଭ କଲେ ଅକ୍ଟୋବର 4 ତାରିଖରେ, ତା ପରବର୍ତ୍ତୀ ସମୟରେ ସେ ଯେତେବେଳେ ଜେଲ୍ ଯାଉଛନ୍ତି 1922 ମସିହାରେ, ସେ ସମୟରେ ଗୋପବନ୍ଧୁ ଦାସ ଯେତେବେଳେ ବାହାରକୁ ପଳେଇ ଯାଆନ୍ତି, ସେତେବେଳେ ସତ୍ୟବାଦୀର ପଞ୍ଚସଖାଙ୍କ ସମେତ ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକ, ଆଦର୍ଶ ଶିକ୍ଷକ, ଆଦର୍ଶ ଇଂରାଜୀ ଶିକ୍ଷକ ନନ୍ଦ କିଶୋର ଦାସ ଏଡିଟୋରିଆଲ ଲେଖୁଥିଲେ। ଆଉ ଯେଉଁ ସମୟରେ ସମାଜ ବନ୍ଦ ହେବା ଅବସ୍ଥାରେ ଥିଲା, ଅସ୍ଥାୟୀ ସମ୍ପାଦକ ଭାବରେ ବି ସେ କିଛି ଦିନ କାମ କରିଥିଲେ। କେବଳ ନନ୍ଦବାବୁ ନୁହନ୍ତି, ଆଚାର୍ଯ୍ୟ ହରିହର ବି, ଗୋପବନ୍ଧୁ ଚୌଧୁରୀ ବି, ଏମାନେ ଅସ୍ଥାୟୀ ସମ୍ପାଦକ ଭାବରେ କାମ କରିଛନ୍ତି। ଲିଙ୍ଗରାଜ ମିଶ୍ରଙ୍କ ସମୟରେ ତ ସମାଜ 1930 ମସିହା ଏପ୍ରିଲ 6 ତାରିଖ ଯେଉଁଦିନ ଆରମ୍ଭ ହେଲା ଗାନ୍ଧିଜୀଙ୍କର ଲୁଣମରା ଅଭିଯାନ ଦାଣ୍ଡିରେ, ସେଇଦିନ ତ ସମାଜ ଦୈନିକ କାଗଜରେ ପରିଣତ ହେଇଥିଲା। ତ ଏଠି ଆମେ ଯେତେବେଳେ ନନ୍ଦବାବୁଙ୍କ ବିଷୟରେ ଆଲୋଚନା କରୁଛେ, ଏଠି ଆମେ ଗୋଟେ ଜିନିଷ ଦେଖିବା। ଗାନ୍ଧୀଙ୍କୁ ଛାଡ଼ିକିରି ନନ୍ଦ କିଶୋର ଦାସଙ୍କ ସମ୍ପର୍କରେ ଆଲୋଚନା କରାଯାଇ ପାରିବ ନାହିଁ। ଖୁବ୍ ଅଳ୍ପ ସମୟ ଭିତରେ ମୁଁ ଆପଣଙ୍କର ସମୟ ନେବି। ତ ଗାନ୍ଧୀବାଦୀ ଶବ୍ଦଟା ଯେତେବେଳେ ପ୍ରୟୋଗ କରାଯାଏ ଆମମାନଙ୍କ ପ୍ରତି, ଭାରି ଲାଜ ଲାଜ ଲାଗେ। ମହାତ୍ମା ଗାନ୍ଧୀ ନିଜେ ଲେଖି ଯାଇଛନ୍ତି, ବାରମ୍ବାର ଏକଥା ବି କହି ଯାଇଛନ୍ତି, "I am the first and last Gandhian." Mahatma Gandhi ଯେତେବେଳେ କହିଯାଇଛନ୍ତି ସେ ହେଉଛନ୍ତି ପ୍ରଥମ ଆଉ ଶେଷ ଗାନ୍ଧୀବାଦୀ, ଆମେ କିଏ ସେ? ଆମର ଜନ୍ମ ତ ଗାନ୍ଧୀଜୀଙ୍କ ଦେହାନ୍ତ ପରେ। ନନ୍ଦବାବୁ ଲେଖୁଥିଲେ କି ଗାନ୍ଧୀବାଦୀ ବୋଲି? ଲେଖୁଥିଲେ କି ମା ରମାଦେବୀ ଗାନ୍ଧୀବାଦୀ ବୋଲି? ଲେଖୁଥିଲେ କି ଆଚାର୍ଯ୍ୟ ହରିହର ଗାନ୍ଧୀବାଦୀ ବୋଲି? ଲେଖୁଥିଲେ କି ନୀଳାମ୍ବର ଦାସ ନିଜକୁ ଗାନ୍ଧୀବାଦୀ ବୋଲି? କେହି ଲେଖୁନଥିଲେ। ସେମାନେ ଥିଲେ ଗାନ୍ଧୀ ବିଚାରର ମଣିଷ। ମଣିଷକୁ ମଣିଷ ଭଳିଆ ସେମାନେ ଚିହ୍ନୁଥିଲେ ଆଉ ମଣିଷ ତିଆରି କାରଖାନାରେ ସେମାନେ ଗୋଟେ ଗୋଟେ ଇଞ୍ଜିନିୟର ହେଇକିରି ଯୋଗଦାନ ଦେଇଥିଲେ ମଣିଷ ତିଆରି କାରଖାନାରେ। ଏବେ ଅମଣିଷ ତିଆରି କାରଖାନାରେ ଯେତେବେଳେ ବେଶୀ ପ୍ରଡ଼କ୍ଟ ଆସୁଛି, ସେମାନେ ମଣିଷ ତିଆରି କାରଖାନାରେ ତାଙ୍କ ଜୀବନକୁ, ତାଙ୍କ ଜୀବନ ଜଞ୍ଜାଳକୁ ସେଇଠି ସମର୍ପଣ କରିଦେଇଥିଲେ। ଆପଣମାନେ ସମସ୍ତେ ଜାଣନ୍ତି କେଉଁ ପ୍ରତିକୂଳ ପରିବେଶରେ ସେ ବଢ଼ିଛନ୍ତି। ଗାଁ ଚାହାଳିରେ ମାସକୁ 1 ଅଣା ଦରମା ବି ନିୟମିତ ଭାବରେ ଯେଉଁ ନନ୍ଦ କିଶୋର ଦାସଙ୍କ ମା ଦେଇପାରୁନଥିଲେ, କିନ୍ତୁ ସେ ତାଙ୍କ ପିଲାମାନଙ୍କୁ, ବାପା ମରିଯାଇଛନ୍ତି, ତାଙ୍କ ପିଲାମାନଙ୍କୁ ଏଇ ଆଦର୍ଶରେ ଗଢ଼ିଥିଲେ ଯେ।
ନିଜ ଜୀବନର ଦୁଃଖ କଷ୍ଟ କିମ୍ବା ନିଜ ଜୀବନର ଦାରିଦ୍ର୍ୟ ବାହାରେ ପ୍ରକାଶ କରିକିରି ନିଜକୁ ଆହୁରି ଛୋଟ କରିଦେବ ନାହିଁ। ଗାନ୍ଧିଜୀ ସେଇ କଥା କହୁଥିଲେ, ସ୍ରୋତର ଅନୁକୂଳ ଦିଗରେ କୁଟା କାଠି ପତର ଯାହା ଶବ ମୁର୍ଦାର ଯାହା ପକାଇଦେବ ସେ ଭାସିଯିବ। ସ୍ରୋତର ପ୍ରତିକୂଳ ଦିଗରେ ଯିଏ ସନ୍ତରଣ କରିବ ସେ ଜୀବନର ମୂଲ୍ୟଟାକୁ ଉପଭୋଗ କରିବ। ନନ୍ଦ କିଶୋର ଦାସ ଜୀବନର ମୂଲ୍ୟଟାକୁ ଉପଭୋଗ କରିଛନ୍ତି ସ୍ରୋତର ପ୍ରତିକୂଳ ଦିଗରେ ଆଜୀବନ ସନ୍ତରଣ କରି। ତାଙ୍କ ପାଠପଢ଼ା ସମୟରେ ହଉ, ଯାହା କହୁଥିଲେ ବାଲେଶ୍ୱର ଜିଲ୍ଲା ସ୍କୁଲ କଥା।
କକା କାକି ବହି କିଣିଦେଲେ, ମାନେ 200 ଟଙ୍କାର ବହି ମିଳିଲା ନା 300 ଟଙ୍କାର ବହି ମିଳିଲା କାକିକୁ? କେତେ? 200 ଟଙ୍କାରେ। କାକି ପଢ଼ିକି ପିଲାମାନଙ୍କୁ କହିବେ ଆଉ ତାଙ୍କ ନାଁ ପୁରା ପ୍ରଚାର କରିବେ। ତ ଫାଇନାଲି ଆମେ ଏଠି ଶୁଣିଲେ, ଦେଖିଲେ ଯେ ସବୁ ବକ୍ତାମାନେ ସବୁ ବକ୍ତବ୍ୟ ଦେଲେ ନନ୍ଦ କିଶୋର ଦାସଙ୍କ ସମ୍ପର୍କରେ। ତ ନିଶ୍ଚିତ ଭାବରେ ଭାବୁଛି ଭଲ ଲାଗିଥିଲେ ଆଉ ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। କାହିଁକି ସେୟାର କରିବେ ନା, ଲୋକମାନେ ଜାଣିପାରିବେ ଯେ ନନ୍ଦ କିଶୋର ଦାସ କିଏ ଥିଲେ। ଆଉ ଦୟାକରି ଭିଡ଼ିଓଟି ସେୟାର କରିବେ। ଯେଉଁମାନେ ବି ନୂଆ ଆସୁଛନ୍ତି ଫଲୋ ଟିକେ କରିଦେବେ। ତ ରହିଲି, ଜୟ ଜଗନ୍ନାଥ ଆଉ ଶୁଭରାତ୍ରି।